ପାରିବାରିକ ବିବାଦକୁ କେନ୍ଦ୍ର କରି ବଡ଼ ଭାଇ ପରିବାରକୁ ଆକ୍ରମଣ କରିବାକୁ ପୁରୀରୁ ଆସିଥିବା ସାନ ଭାଇକୁ ମାରଣାସ୍ତ୍ରରେ ହତ୍ୟା କରିଛି ପୁତୁରା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଳଙ୍ଗା ଥାନା ଅନ୍ତର୍ଗତ ତୋରିହବନ୍ଧ ଗ୍ରାମରେ। ମୃତକ ହେଲେ ଗ୍ରାମର ଅମିୟ ପ୍ରଧାନ ବୋଲି ଜଣାପଡ଼ିଛି। ଦାଦାକୁ ମାରିବା ପରେ ମୃତଦେହ ନିକଟରେ ମାରଣାସ୍ତ୍ର ଧରି ଦୀର୍ଘ ସମୟ ଧରି ଜଗି ବସିଥିଲା ପୁତୁରା। ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୁତୁରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସୂଚନା ମୁତାବକ, ଡୋରିବନ୍ଧ ଗ୍ରାମରେ ପାରିବାରିକ ବିବାଦକୁ କେନ୍ଦ୍ର କରି ଗ୍ରାମର ଅଜୟ ପ୍ରଧାନ ଏବଂ ତାଙ୍କ ଦୁଇ ଭାଇ ଚୁଇଆ ପ୍ରଧାନ ଏବଂ ଅମିୟ ପ୍ରଧାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସାନ ଭାଇ ଅମିୟ ପୁରୀରେ ରହୁଥିଲା ବେଳେ ମଙ୍ଗଳବାର ମଧ୍ୟାହ୍ନରେ ଅଜୟଙ୍କ ପୁଅ ସହ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଗଣ୍ଡଗୋଳ ସମ୍ପର୍କରେ ସାନ ଭାଇ ଅମିୟଙ୍କୁ ଜଣାଇବା ପରେ ଅମିୟ ଅପରାହ୍ନ ସମୟରେ ଏକ ଟ୍ରାଭେରା ଗାଡ଼ିରେ ତାଙ୍କର କିଛି ସହଯୋଗୀଙ୍କ ସହିତ ଆସି ଗ୍ରାମ ମୁଣ୍ଡରେ ଘର କରି ରହୁଥିବା ଅଜୟଙ୍କ ଘରେ ପଶି ପୁତୁରାକୁ ଖୋଜିଥିଲେ। ପୁତୁରା ନଥିବା ଦେଖି ଅମିୟ ଘରେ ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରି ପରିବାର ସଦସ୍ୟଙ୍କୁ ମାରପିଟ କରି ଗାଁ ଘରକୁ ଯାଇଥିଲେ। ସେଠାରୁ ପୁନର୍ବାର ଅମିୟ ଅଜୟଙ୍କ ଘରକୁ ଆସୁଥିବା ସମୟରେ ସ୍କୁଲ ନିକଟରେ ପୁତୁରା ହାତରେ ଧରିଥିବା ମାରଣାସ୍ତ୍ରରେ ଅମିୟଙ୍କ ମୁଣ୍ଡକୁ ହାଣି ପକାଇଥିଲେ। ଫଳରେ ଅମିୟ ଘଟଣାସ୍ଥଳରେ ତଳେ ପଡ଼ିଯାଇଥିଲା ବେଳେ ଅମିୟଙ୍କ ସାଙ୍ଗରେ ଆସିଥିବା ସହଯୋଗୀମାନେ ଘଟଣାସ୍ଥଳରୁ ପଳାଇଥିଲେ। ଏ ଘଟଣା ପରେ ଅମିୟ ଦୀର୍ଘ ସମୟ ପଡ଼ି ରହିବା ପରେ ଖବର ପାଇ ଅମିୟଙ୍କ ଭାଇ ଏବଂ ପୁତୁରାମାନେ ପହଞ୍ଚି 108 ଆମ୍ବୁଲାନ୍ସକୁ ଫୋନ୍ କରିବା ସହିତ ବଳଙ୍ଗା ପୋଲିସକୁ ଜଣାଇଥିଲେ। ଖବର ପାଇ ବଳଙ୍ଗା ପୋଲିସ ଅମିୟକୁ ଉଦ୍ଧାର କରି ପୁରୀ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ବଳଙ୍ଗା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଶବ ସଂରକ୍ଷଣ ଗୃହରେ ରଖିଛନ୍ତି। ବୁଧବାର ଦିନ ବ୍ୟବଚ୍ଛେଦ ହୋଇଛି। ସେପଟେ ପୋଲିସ ହତ୍ୟାକାରୀ ପୁତୁରାକୁ ଭୁବନେଶ୍ୱରରୁ ଗିରଫ କରିଥିବା ବେଳେ 3-4 ଜଣଙ୍କୁ ଅଟକ ରଖିଛି। ଏହି ହତ୍ୟାକାଣ୍ଡ ଘଟଣାରେ ଥାନାରେ ଅଭିଯୋଗ ହେବାରୁ ବଳଙ୍ଗା ପୋଲିସ ଥାନାରେ କେସ୍ ନମ୍ବର 270/25ରେ ମାମଲା ଆଗତ କରିଛି।
12ଟା।
12ଟା ବେଳେ।
କୋଉଥିରେ ଆଣିଥିଲେ?
ଛୁରୀରେ।
ଛୁରୀ ଏଇଠିକି ଆଇଥିଲା, ସେ ଘରୁ ଆଇଥିଲା ଏଇଠିକି।
ସିଏ ଆପଣଙ୍କର କିଏ ହବ?
ତାଙ୍କ ସାନ ପୁଅ।
Bureau report, the Republic Odisha 24 news.